ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ମହୋତ୍ସବ ଚୌଦ୍ୱାର ବଡ଼ବଜାର ସ୍ଥିତ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନାମଚରଣ ବେହେରାଙ୍କ ଝରାଫୁଲ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ବିବେକାନନ୍ଦ ଡ୍ୟାନ୍ସ ସ୍କୁଲ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସ୍କୁଲ ପିଲାମାନେ ଜନ୍ମାଷ୍ଟମୀ ମହୋତ୍ସବ ପାଳନ ଅବସରରେ ରାଧା ଓ କୃଷ୍ଣଙ୍କର ବେଶରେ ସଜେଇ ହୋଇ ରାଧା କୃଷ୍ଣଙ୍କ ପରମ୍ପରାକୁ ମନେ ପକାଇଥିଲେ।
ଦେଇଥିଲେ ଏବଂ ସେ ଆମ 4 ନମ୍ବର ୱାର୍ଡ଼ର।
Bureau report, Utkal news.